ନାଇଁ, ଆପଣ ଗ୍ୟାରେଣ୍ଟି ଦେବେ?
ହଲ୍ର ହଲ୍ ଭିତରେ ସେମାନଙ୍କୁ ଦିଆଯିବ ବୋତଲ, ପାଣି ବୋତଲ ଦିଆଯିବ।
ନାଇଁ, ହଲ୍ ଭିତରେ ପାଣି ବୋତଲ ନାଁରେ, ପାଣି ବୋତଲ ନାଁରେ ଯଦି କିଏ ମଦ ପିଇବ ଆସିକିରି, ଆମେ କ'ଣ ତାକୁ କଣ୍ଟ୍ରୋଲ କରିପାରିବୁ?
ନାଇଁ, ସୁପ୍ରିମକୋର୍ଟ ଯୋଉ ଅର୍ଡରଟି ଦେଲେ ଯେ ହଲ୍ ଭିତରେ ପାଣି ବୋତଲ ଦିଆଯାଇ ପାରିବ, ହଲ୍ ବାଲା ପାଣି ବୋତଲ ଦେବେ, କିନ୍ତୁ ଏଇ ଯୋଉ ଡବଲ ରେଟ୍ରେ ଯୋଉ ବିକ୍ରି ହେଉଛି।
ହୁଁ। ହଁ, ନିଏ। ହଁ। ନାଇଁ, ପାଣି ତ ଆମେ ମାଗିଲେ କାଉଣ୍ଟରରେ ପାଣି ଦିଆହେବ ଫ୍ରି, କିଛି ଅସୁବିଧା ନାହିଁ। ଯିଏ ମିନେରାଲ୍ ୱାଟର୍ ନେବ ସେ ମିନେରାଲ୍ ୱାଟର୍ ନେବ, ଯିଏ ପାଣି ମାଗିବ ଫ୍ରି ନିଶ୍ଚୟ କାଉଣ୍ଟରରେ ଦିଆହେବ, କିଛି ଅସୁବିଧା ନାହିଁ।
ତାହେଲେ ଆପଣଙ୍କ ଜାଣିବା ଭିତରେ, ହେତୁ ଭିତରେ କୋଉ ସିନେମାଟି ଆଉ କେତେ ଦିନ ଅଧିକ ଚାଲିଛି, ଦମନ ଆଉ ପ୍ରତୀକକୁ ଛାଡ଼ିକି ଆ ପୂର୍ବର ସିନେମା?
ଆଉ ପୂର୍ବ ସେ ତ
ଆଜ୍ଞା, କ୍ୟାମେରା ଦେଖି କୁହନ୍ତୁ, କ୍ୟାମେରା।
ବାବୁସାନ ପିକ୍ଚର କେତେଟା ନାଁ କହିବି, ସରିବନି।
ତଥାପି ଗୋଟେ ନା।
ଅନୁଭବ ପିକ୍ଚର କେତେଟା ନାଁ କହିବି, ପ୍ରଶାନ୍ତ ନନ୍ଦ ପିକ୍ଚର କେତେଟା ନାଁ କହିବି।
ଗୋଟିଏ ସାର୍। ସାର୍, ଗୋଟିଏ।
ସବୁ ପିକ୍ଚର ତ ମୁଁ ରିଲିଜ୍ କରିଛି। ଆଉ ବାବୁସାନର ତ ବହୁତ ପିକ୍ଚର ରିଲିଜ୍ ହେଇଛି, ମୋ ନାଁ ଗୁଡ଼ା ମନେ ନାହିଁ ଆଜ୍ଞା।
ଆଚ୍ଛା, ଆଜି ପ୍ରଶାନ୍ତ ନନ୍ଦଙ୍କ ସହିତ ସିନେମା ଦେଖି କେମିତି ଲାଗିଲା?
ଆରେ ସିଏ ମୋର ଗୁରୁ ପ୍ରଶାନ୍ତ ନନ୍ଦ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ରିଭାଇଭ୍ କରିଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ବଞ୍ଚିଛି, that is for Prashant Nanda.
ଆଜ୍ଞା, କ୍ୟାମେରା, କ୍ୟାମେରା। ଆଜ୍ଞା, କ୍ୟାମେରା ଦେଖି।
କିନ୍ତୁ ସିଏ ରାଜନୀତିରେ ପଶିଗଲେ, ଆମମାନଙ୍କୁ ଭୁଲିଗଲେ, ସିଧା କଥା। ସିଏ ରାଜନୀତିରେ ପଶିଗଲେ।
ଆଜ୍ଞା।
ଆଉ ସିଦ୍ଧାର୍ଥ ମହାପାତ୍ର ଆସିଥିଲେ, ସିଏ ବି କେତେ ଆର୍ଟିଷ୍ଟ ବଢ଼ିଆ, ସିଏ ବି ରାଜନୀତିରେ ପଶିଗଲେ।
ଆଜ୍ଞା।
ଆଉ ଯେଉଁମାନେ ବିଫୋର୍ ରାଜନୀତି, ସେମାନେ କହୁଛନ୍ତି ଯେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାମ କରିବୁ, କିନ୍ତୁ ଗାଳି ଦେବେ ମୋତେ ସେମାନେ ଶୁଣିଲେ। କିନ୍ତୁ ରାଜନୀତିରେ ଗଲା ସେମାନେ ତାଙ୍କ ସେ କାମରେ ପବ୍ଲିକ୍ ସର୍ଭିସରେ ଏତେ ବିଜି ରହୁଛନ୍ତି, ଆଉ ଫିଲ୍ମ କଥାଟା ତାଙ୍କ ମାଇନର ହେଇଯାଉଛି।
କଷ୍ଟ ହେଲେ ବି ସତ କଥା କହିବେ।
ହେବନି କଷ୍ଟ, ମୋତେ କୁହନ୍ତୁ।
ଆଜ୍ଞା।
ସେ ରିଜନ୍ ରାଜନୀତି ଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ରାଜନୀତିରେ ଗଲେ ସେ ତାଙ୍କର ପବ୍ଲିକ୍ ସେବା ରାଜନୀତି ଏଥିରେ ମାତି ଯାଉଛନ୍ତି ଯେ ଫିଲ୍ମ କଥା କିଏ ପଚାରେ, ଫିଲ୍ମଟା ସାଇଡ଼୍ ହେଇଯାଉଛି।
ଆଜ୍ଞା, ଧନ୍ୟବାଦ।
Okay, thank you.